ପଡ଼ିବ, ଚାରି ଡାଳ ଛିଡ଼ିଯିବ। ରାଜବାଳି କର୍ମେକି ଲେଖା ଥିଲାରେ, କଳା ମଲି କପାଳେ ଲେଖା ଥିଲାରେ। ରାଜବାଳି କର୍ମେକି ଲେଖା ଥିଲାରେ, କଳା ମଲି କପାଳେ ଲେଖା ଥିଲାରେ। ହଟ ହଟ ହେବ ବୋଲି ଦଇବ
ରାଜବାଳି, ରାଜବାଳି କର୍ମେକି ଲେଖା ଥିଲାରେ, କଳା ମଲି କପାଳେ ଲେଖା ଥିଲାରେ।
କାଲି କହିଥିଲି ଯାହା ମନ ପାସରିଲା ତାହା, କାଲି କହିଥିଲି ଯାହା ମନ ପାସରିଲା ତାହା, 12 ଘଣ୍ଟା ସମୟରେ ବନ୍ଦନ ହେଲା ରେ। ରାଜବାଳି କର୍ମେକି ଲେଖା ଥିଲାରେ, କଳା ମଲି କପାଳେ ଲେଖା ଥିଲାରେ। ପୂର୍ବେ କରିଥିଲା କି ପାପ ଭାଙ୍ଗିଲା ଶିବଙ୍କ ବ୍ରତ, ପୂର୍ବେ କରିଥିଲା କି ପାପ ଭାଙ୍ଗିଲା ଶିବଙ୍କ ବ୍ରତ, ପୂର୍ବ ଅଭିଶାପ ବଳି ବନ୍ଦନ
ହେଲା ରେ। ରାଜବାଳି,
ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା। ଦାରୁଣ ପିଆର ୟାର ହରବର, ଦାରୁଣ ପିଆର ୟାର ହରବର, ଛୋଟା ବର ହେଲେ ବାଛି, କଳା ବର ହେଲେ ବାଛି, ପୂଜା ବର ହେଲେ ବାଛି, କେମ୍ପା ବର ହେଲେ।
କଲା କେଡ଼େ କଲା କେଡ଼େ
ଛୋଟା କେମ୍ପା।
ତମେ କଣ ଛୋଟା କି? ତମେ କଣ କେମ୍ପା କି?
ନା।
ତମେ କଣ କଣା କି?
ନାହିଁ।
ମୋ ପିଲାକୁ କେତେ ବର୍ଷ ହବାରେ ଏ ପରଟା ନା? ଆରେ ଛୋଟ ବର ହେଲେ ବାଛି ବିଧାନ ସେ ଦେଲାରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା। ଆଜ୍ଞା, ନିଶାର୍ଦ୍ର ସମୟରେ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି।
ତ ହଁ।
କାଳେ ଯଦି ସେ ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା, ଡାଇରେକ୍ଟ ଆଚ୍ଛା, ସେଥିରେ କି ପାପ?
ଆଜ୍ଞା। କଣ ହେଲା?
ସେଥିରେ କି ପାପ?
ନିଶାରାତ୍ର ସମୟରେ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି, ଆପଣ କହୁଛନ୍ତି ସେଥିରେ କଣ ପାପ?
କଣ ପାପ?
ଆପଣ ପାପ କୋଉଟା ପୁଣ୍ୟ କୋଉଟା ଆପଣ କିଛି ଜାଣିନାହାନ୍ତି?
ନା।
ମନୁଷ୍ୟ ଜନ୍ମ ପାଇ ଯେ ପାପ ପୁଣ୍ୟ କିଛି ବୁଝୁନାହାନ୍ତି, ତାକୁ ପଶୁତୁଲ୍ୟ ଗଣନା କରାଯାଏ।
ଆଚ୍ଛା, ଦୂତ,
ମନୁଷ୍ୟ ଜନ୍ମ ପାଇ କଳି ଯୁଗରେ ଯେ ପାପ ପୁଣ୍ୟ କିଛି ବୁଝୁନାହାନ୍ତି, ତାକୁ ପଶୁତୁଲ୍ୟ ଗଣନା କରାଯାଏ।
ହଁ, ଆଚ୍ଛା।
ଏଥି ସକାଶେ ଲକ୍ଷ୍ୟ ରଖି ଲେଖିଲେ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ।
କଣ ବୋଲି?
ଆହା।
ନିଦ୍ରା ଭୟ ମୈଥୁନ ସମନ୍ନମେତମ ଭିନ୍ନରାଣ। ଧର୍ମ ହେମଧିକ ଭୀଷଣଂ ଧର୍ମ ହି ରହଣ ପଶୁବିହ ସବାଲା। ଆହାର ନିଦ୍ରା, ମନୁଷ୍ୟ ଆହାର କରୁଛି, ପୁଣି ପଶୁ ମଧ୍ୟ ଆହାର କରୁଛି।
ହଁ,
ମନୁଷ୍ୟ ନିଦ୍ରା ଯାଉଛି, ପୁଣି ପଶୁ ମଧ୍ୟ ନିଦ୍ରା ଯାଉଛି।
ଶୋଉଛି।
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପୁଣି ପଶୁଙ୍କ ପାଖରେ ମଧ୍ୟ ଭୟ ଅଛି।
ଭୟ। ଠିକ। ଆଚ୍ଛା।
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପୁଣି ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ହଁ। ହଁ। ଠିକ।
ହେଲେ ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ରହୁଛି?
କଣ ରହିଲା ପ୍ରଭାତ?
ମନୁଷ୍ୟ ଏବଂ ପଶୁଙ୍କ ପାଖରେ, ମନୁଷ୍ୟ ଏବଂ ପଶୁଙ୍କ ପାଖରେ ପ୍ରଭେଦ କଣ ରହୁଛି?
ହଁ। ଜାଣିବାକୁ ପଡିବ।
ଆମର ଅତି ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ପ୍ରମାଣ ଦେଲେ।
ହଁ। କଣ ବୋଲି?
ହଁ, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳୀ, ଅନେକ ଜନ୍ମ ପୁଣ୍ୟ ଫଳି, ମନୁଷ୍ୟ ଜନ୍ମ ମହିସ୍ଥଳୀ।
ଗୋବିନ୍ଦ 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 ପଦୁଗ ମକରନ୍ଦ।
84 ଲକ୍ଷ ଜନ୍ମ ପରେ ବର୍ତ୍ତମାନ ଆମେ ଶେଷରେ ମନୁଷ୍ୟ ଜନ୍ମ ପାଇଛନ୍ତି।
ହଁ।
କେତେ? 84 ଲକ୍ଷ ଯୋନି ପରେ ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି।
ହଁ। ଠିକ।
ମନୁଷ୍ୟ ଜନ୍ମ ପାଇ ଯେ ପାପ ପୁଣ୍ୟ କିଛି ବୁଝୁନାହାନ୍ତି, ତାକୁ କୁହାଯାଏ ପଶୁ।
ଠିକ। ପଶୁ।
ଆପଣ ମନୁଷ୍ୟ ଜନ୍ମ ପାଇଛନ୍ତି, ରାଜପୁତ୍ର ହେଇଛନ୍ତି, ପାପ ପୁଣ୍ୟ କିଛି ଜାଣୁନାହାନ୍ତି, ପଶୁ ଠାରୁ ଆପଣ ହୀନ।
ହଁ। ଠିକ କଥା।
ମନୁଷ୍ୟ ଠାରେ ଭଗବାନ କଣ ରଖିଛନ୍ତି, ପୁଣି ପଶୁଙ୍କ ଠାରେ ଭଗବାନ କଣ ରଖିଛନ୍ତି?
କଣ?
ଆଉ ଗୋଟିଏ ପଦ ଭାଗବତରେ ପ୍ରମାଣ ଦେଲେ।
ଆଚ୍ଛା,
ମନୁଷ୍ୟ ଠାରେ ଭଗବାନ କଣ ରଖିଛନ୍ତି, ପଶୁଙ୍କ ଠାରେ ଭଗବାନ କଣ ରଖିଛନ୍ତି?
କଣ? ହଁ ହଁ
ହଁ, ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଠାରେ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି।
ହଁ,
କାହିଁକି ନା ମନୁଷ୍ୟ ସବୁ କିଛି ଜାଣିପାରୁଛି।
ଠିକ।
ମନୁଷ୍ୟ ଛୋଟରୁ ବଡ଼ ହେଲେ ସେ ସବୁ କିଛି ଜାଣିପାରୁଛି।
ହଁ। ଜାଣିଲା।
ଇଏ ମୋର ମା, ସେ ମୋର ବାପା, ଏ ମୋର ଭାଇ, ଏ ମୋର ଭଉଣୀ।
ଠିକ। ହେଲା। ହେଲା। ଠିକ।
ମନୁଷ୍ୟ ଇଏ ବୋଲୁଛି ମୋ ମାଇପ।
ନାଇଁ, ମୁଁ କହୁନି।
ମନୁଷ୍ୟ ସବୁ କିଛି ଜାଣିପାରୁଛି, କିନ୍ତୁ ପଶୁ ଯେତେବେଳେ ଛୋଟରୁ ବଡ଼ ହଉଛି, ସେ କଣ କରୁଛି ନା ନିଜର ମାକୁ ହରଣ କରୁଛି।
ଜାଣିଲା। ହଁ। ହଁ। କଣ? ହଁ, ହେଲା।
ତେଣୁକରି ତାକୁ କୁହାଗଲା କାହିଁକି ନା ଦିବ୍ୟ ଜ୍ଞାନ ଭଗବାନ ପଶୁଙ୍କ ଠାରେ ଦେଇନାହାନ୍ତି, ତେଣୁକରି ଭଗବାନ ତାଙ୍କୁ ପଶୁତୁଲ୍ୟ ଗଣନା କରାଯାଇଛି।
ପଶୁ। ଦେଇନାହାନ୍ତି, ଠିକ। ଠିକ କଥା।
ଆପଣ ମନୁଷ୍ୟ ଜନ୍ମ ପାଇଛନ୍ତି ଆଜ୍ଞା, ନିଶାରାତ୍ର ସମୟରେ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି, କାଳେ ମରି ହଜିଗଲେ ଆପଣ କହୁଛନ୍ତି ସେଥିରେ କଣ ପାପ?
ଧୂତ।
ଶୁଣିବେ,
ଆଚ୍ଛା, କଣ ପାପ?
ଲେଖା ଅଛି ଆମର ବ୍ରହ୍ମ ବୈବର୍ତ୍ତ ପୁରାଣ।
କଣ ବୋଲି?
ପୁରାଣ ହେଲା ବ୍ରହ୍ମ ବୈବର୍ତ୍ତ ପୁରାଣ, କବି ହେଲେ ବ୍ୟାସଦେବ ଋଷି, ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି।
ହଁ। ଆଚ୍ଛା, କଣ ବୋଲି?
ଆହା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର
ନାରୀ କାମେ ହେଲେ ଘାରି,
ଯମ ଭାଙ୍ଗି ତାର ଦର୍ପ ହି ବୀର, ଯମ ଭାଙ୍ଗି ତାର ଦର୍ପ।
ବୀର ଯମ ଭାଙ୍ଗେ ତାର ଦର୍ପ, ହେ ବୀର ଯମ ଭାଙ୍ଗେ ତାର ଦର୍ପ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ହଁ।
ମୋ ପାଖରେ ଧନ ନାହିଁ, ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କର ଧନକୁ ଦେଖି ଯଦି ମୁଁ ଲୋଭ ଆକର୍ଷଣୀୟ କରିବି, ମହାପାପ ଲାଗୁଛି।
ନା। ହଁ। ଆଚ୍ଛା। ବଡ ପାପ।
ତେଣୁ ପରର ଧନକୁ ଦେଖିକିରି କେବେ ହେଲେ ମଧ୍ୟ ଆଶା ବଳେଇବାକୁ ହେବ ନାହିଁ।
ନାହିଁ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ନିଶ୍ଚୟ।
ପର ସ୍ତ୍ରୀର ଯୌବନକୁ ଦେଖି ଯୋଉ ପୁରୁଷ କାମାନଳରେ ଦଗ୍ଧୀଭୂତ ହବ, ସେ ଯମଦଣ୍ଡରେ ଦଣ୍ଡିତ ହବ।
ହଁ। ନିଶ୍ଚୟ କଥା ଢାଲି।
ଏଗୁଡ଼ାକ ମୁଁ କହୁନି, ଏଟାକ ବ୍ରହ୍ମ ବୈବର୍ତ୍ତ ପୁରାଣରେ କବି ବ୍ୟାସଦେବ ଋଷି ରଚନା କରିଛନ୍ତି।
ନାଇଁ। ଲେଖିଛନ୍ତି।
ଆହୁରି କଣ କଲେ ପାପ ହେବ?
କଣ?
ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ, ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ, ମଲେ ଆର ଜନ୍ମେ
କୁକୁର ରୂପରେ,
ମଲେ ଆର ଜନ୍ମେ
କୁକୁର ରୂପରେ
ଏ ମତେ ହେବ ଜନମ ହି
ବୀର
ଏ ମତେ
ହେବ ଜନମ।
ହଉ
ବୀର ଏ ମତେ ହେବ ଜନମ, ହେ ବୀର କୁକୁର ରୂପେ ଜନମ।
ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ।
ଠିକ।
ଶିଷ୍ୟ ହୋଇ ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କେବେ କହିବ ନାହିଁ।
କହିବ ନାହିଁ।
ଯଦି ମିଛ କଥା କହିବ, ପର ଜନ୍ମରେ ସେ କୁକୁର ହେଇକିରି ଜନ୍ମ ହବ।
ହଁ। ଠିକ କଥା।
ଶାସ୍ତ୍ର ମତରେ ଯାହା ଲେଖା ଅଛି, ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ।
ଲେଖା ହେଇଛି।
ଗୁରୁଙ୍କୁ ଯଦି ମିଛ କଥା କହିବ, ପର ଜନ୍ମରେ ସେ କୁକୁର ହେଇକିରି ଜନ୍ମ ହବ।
ବାଧ୍ୟ ଜନ୍ମ ହବ।
ଆହୁରି କଣ କଲେ ପାପ ହେବ?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଆହେ ଜନେ ଦକ୍ଷିଣା ନ ଦେଲେ
ଦକ୍ଷିଣା ନ ଦେଲେ ହସ୍ତେ
ସାତ ଜନ୍ମ ପର୍ଯ୍ୟନ୍ତେ କାଲା ହୋଇ।
ଭ୍ରମିବ ଏହି ଜଗତେ।
ମାଙ୍କର ଆଜି ଦ୍ୱାଦଶ ସନ୍ତୁଷ୍ଟ କ୍ରିୟା କାର୍ଯ୍ୟକ୍ରମ ହେଲା।
ଠିକ।
ଦ୍ୱାଦଶ ସନ୍ତୁଷ୍ଟ କ୍ରିୟା କାର୍ଯ୍ୟକ୍ରମରେ ଏ ଯୋଉ ଭାରତମାଳା ନାଟକଟା ଲାଗିଛି, ଆମେ ବିଭିନ୍ନ ପ୍ରକାର ପୁରାଣକୁ ନେଇକରି ଆମେ ଆଲୋଚନା କରୁଛନ୍ତି।
ହଁ ହଁ, ଠିକ କଥା।
ଏ ପୁରାଣ ଶୁଣି ଯଦି ମୁକ୍ତ ହସ୍ତରେ କିଛି ଯଦି ଦକ୍ଷିଣା ଯଦି ପ୍ରଦାନ ନ କରିବ, ସେ ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ରହିବ।
ହଁ, ଭ୍ରମଣ କରିବ।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ଯଦି ହସ୍ତରେ କିଛି ପ୍ରଦାନ ନ କରିବ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ରହିବ।
ହଁ, ବୁଲିବାଟା ବାଧ୍ୟ,
ଶୁଣିବେ ବୋଲି କଣ ପଇସା ଧରି ଲୋକ ବୁଲୁଥିବେ କି?
ଏ କଥାଟା ମୁଁ କହୁନି ମା, ଆଜି ମଣ୍ଡପରେ ହଉ ପିଣ୍ଡାରେ ହଉ, ଯଦି କିଛି ପୁରାଣ ଚାଲିଛି, ପୁରାଣ ଯଦି ଆମେ ଶୁଣୁଛନ୍ତି, ଆମ ଭାଗ୍ୟରେ ଯାହା ଅଛି 5 ଟଙ୍କା ହଉ ଟଙ୍କାଟି ହଉ, ଦକ୍ଷିଣା ସ୍ୱରୂପରେ ଯଦି ଆମେ ଦେଇଦେବା, ତାର ଆମେ ଋଣ ସୁଝିବାକୁ ପଡ଼ିବ।
ବାଧ୍ୟ,
ତେଣୁକରି ପୁରାଣ ଶୁଣି ଯଦି ମୁକ୍ତ ହସ୍ତରେ ଦକ୍ଷିଣା କିଛି ପ୍ରଦାନ ନ କରିବ, ସେ ସାତ ଜନ୍ମ ପର୍ଯ୍ୟନ୍ତ ସେ କାଲା ହେଇକିରି ବୁଲିବ।
ବାଧ୍ୟ ବୁଲିବ। କଣଟା ନାଇଁ ତାର ସେ ଦେବା ହାତ।
ଆହୁରି କଣ କଲେ ପାପ ହେବ
କଣ?
ନା, ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହେ ଜନେ ସ୍ତ୍ରୀ ହତ୍ୟା
ସ୍ତ୍ରୀ ହତ୍ୟା ତାଠୁ ବଳି
ପାପ ଯେ ଲାଗଇ ବିଧବା ନାରୀଙ୍କୁ
କୋଳେ ଧରି କଲେ କେଳି।
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ବଡ ପାପ।
ମୋର ମା ମାନଙ୍କୁ ମୁଁ ଟିକେ ଅନୁରୋଧ ହେଇକିରି କହୁଛି, ଗର୍ଭରେ ଥିବା ସନ୍ତାନକୁ କେହି ମଧ୍ୟ ନଷ୍ଟ କରିବ ନାହିଁ।
ହଁ ହଁ, ନାହିଁ।
ଗର୍ଭରେ ଥିବା ସନ୍ତାନକୁ ଯୋଉ ନାରୀ ନଷ୍ଟ କରିଦିଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ନର୍କଗାମୀ ହେବ।
ହଁ, ବାଧ୍ୟ।
ଗର୍ଭରେ ଥିବା ସନ୍ତାନକୁ କେହି ମଧ୍ୟ ନଷ୍ଟ କରିବେ ନାହିଁ।
ନାହିଁ,
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ବଡ ପାପ।
ଗର୍ଭରେ ଥିବା ସନ୍ତାନକୁ ନଷ୍ଟ କରିଲେ ଯେତିକି ପାପ ହେଉଛି, ଗୋଟେ ସ୍ତ୍ରୀଟାକୁ ବଧ କରିଲେ ଚତୁର୍ଗୁଣରେ ଅଧିକ ପାପ ହେଉଛି।
ହଁ, ବଡ ପାପ।
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ହୁଁ,
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି। ବିଧବା ସ୍ତ୍ରୀ ସହିତ ଯୋଉ ପୁରୁଷ ରତିକ୍ରୀଡ଼ା କରିବ, ସେ ମଧ୍ୟ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ନର୍କଗାମୀ ହବ।
ହଁ ହଁ, ମୋର ଭଳିଆ ହେଲା। ହଁ,
ଏଇଟା ସିନ୍ଦିକାଟା
କଣଟା ମୁଁ କହିଛି କି କଣ କହିଲି?
ଆଜ୍ଞା, ଏତେ ଗୁଡ଼ିଏ ପାପ ଲାଗୁଛି ଆଜ୍ଞା।